ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇ ଆସିଛି ସପୁରୀର ଗୋଟିଏ ଟେଷ୍ଟି ରାଇତାର ରେସିପି, ଯାହାକୁ କି ଆପଣ ଲଞ୍ଚରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ ଆଉ ତାହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ରେ ବି ହେଇଯାଇଥାଏ। ତେବେ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଏଇ ଟେଷ୍ଟି ସପୁରୀ ରାଇତାର ରେସିପି। ପ୍ରଥମେ ମୁଁ ଏଠି ସପୁରୀର ରାଇତା ପ୍ରସ୍ତୁତ କରିବା ପାଇଁ ଗୋଟିଏ ପାଚିଲା ସପୁରୀ ନେଇଛି, ଯାହାକି ଭଲସେ ପୁରା ପାଚି ଯାଇଥିବ, ଯାହାଫଳରେ କି ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ତାକୁ ଏହିପରି ଭାବରେ ଆମେ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେବା। ପ୍ରଥମେ ମୁଁ ଏଠି ଗୋଟେ କପ୍ ଦହି ନେଉଛି ଆଉ ଏକୁ ଏବେ ଏହିପରି ଭାବରେ ଭଲସେ ହ୍ୱିସ୍କ କରିନେଉଛି, ଯେମିତି ଏହା ପୁରା ସ୍ମୁଥ୍ ହେଇଯିବ। ଆପଣ ଚାହିଁଲେ ଇଲେକ୍ଟ୍ରିକ୍ ହ୍ୱିସ୍କର ୟୁଜ୍ କରିପାରିବେ କିମ୍ବା ଯେକୌଣସି ଚାମଚରେ ବି ୟୁଜ୍ କରିକି ଏହାକୁ ଏହିପରି ଭାବରେ ସ୍ମୁଥ୍ ବନେଇ ପାରିବେ। ମୁଁ ଏଠି ହ୍ୟାଣ୍ଡ ହ୍ୱିସ୍କର ୟୁଜ୍ କରିଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗୋଟିଏ ସାଇଡ଼୍ରେ ହିଁ ଆମେ ଏହିପରି ଭାବରେ ତାକୁ ହ୍ୱିସ୍କ କରିନେବା, ଯାହାଫଳରେ ଏହା ପୁରା ଭଲସେ ସ୍ମୁଥ୍ ହେଇଯିବ। ତାପରେ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଟିକେ ପତଳା ଦରକାର ସେ ଅନୁସାରେ ଟିକେ ପାଣି ଦେବେ। ଏବେ ତାକୁ ଏହିପରି ଭାବରେ ଆଉ ଟିକେ ଭଲସେ ମିକ୍ସ କରିନେବା। ଏବେ ମୁଁ ସେଥିରେ 2 ଟି ସ୍ପୁନ୍ ଚିନି ଆଡ଼୍ କରିନେଉଛି, ଯାହାଫଳରେ କି ଆମର ଏଇଠି ରାଇତାର ଖଟା ଆଉ ମିଠାର ବାଲାନ୍ସ ରହିଯିବ। ଏବେ ଆମେ ଏଥିରେ 2 ଟି ସ୍ପୁନ୍ ଚିନି ଆଡ଼୍ କରିନେବା ଆଉ ତାକୁ ବି ଏପରି ଭାବରେ ଭଲସେ ମିକ୍ସ କରିନେବା, ଯାହାଫଳରେ କି ଆମର ଏଠି ରାଇତାରେ ଖଟା ମିଠାର ପୁରା ବାଲାନ୍ସଲି ଟେଷ୍ଟ ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଏଥିରେ 1/4 ଟି ସ୍ପୁନ୍ ସୈନ୍ଧବ ଲୁଣ ଆଡ଼୍ କରିନେଉଛି। ଏହାର ଟେଷ୍ଟ ଆମର ଏଇ ରାଇତାରେ ବହୁତ ହି ଭଲ ଆସିଥାଏ। ତାପରେ ମୁଁ ଏଠି 2 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଉଛି। ଏବେ ଏସବୁକୁ ମୁଁ ଭଲସେ ମିକ୍ସ କରିନେଉଛି। ଏବେ ମୁଁ ଆଗରୁ କାଟିକି ରହିଥିବା ପାଇନାପଲ୍କୁ ଏଥିରେ ଆଡ଼୍ କରିନେଉଛି। ଯେହେତୁ ଆମର ପାଇନାପଲ୍ ବହୁତ, ମୁଁ ପାଚିଲା ପାଇନାପଲ୍ ନେଇଛି, ତାହା ବହୁତ ହି ମିଠା ଅଛି, ତେଣୁ ସେ ଅନୁସାରେ ମୁଁ ଏଠି କମ୍ ଚିନି ଆଡ଼୍ କରିଛି। ଏବେ ଏଇସବୁକୁ ଭଲସେ ଏହିପରି ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ କେତେ କମ୍ ସମୟରେ ଆମର ଏଠି ସପୁରୀ ରାଇତା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିପାରିବା। ଏକୁ ବନେଇକି ଆମେ ଫ୍ରିଜରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ଦେଇପାରିବା ଆଉ ତାପରେ ବି ଏକୁ ସର୍ଭ କଲେ ଏହା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମେ ଏଠି ଏହାକୁ ସର୍ଭ କରିଦେଇଛି। ଏଇଠି ଆମର କେତେ କମ୍ ସମୟରେ ଏଇ ସପୁରୀ ରାଇତା ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଲଞ୍ଚରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ହେଇଥାଏ। ଆପଣ ନିଶ୍ଚୟ ଥରେ ଏହି ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।